ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ହେ ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ହେ ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ। ନମସ୍ତସ୍ୟୈ ନମୋ।
କୁହ ହରିଶ, ତମେ ମତେ କାହିଁକି ଜେଲରୁ ମୁକୁଳେଇଲ? କୁହ ହରିଶ, କୁହ, ତମେ ମତେ କାହିଁକି ଜେଲରୁ ମୁକୁଳେଇଲ?
ସେ କଥା ପରେ ବାବା, ମୋର କହିବାର ଅର୍ଥ ହେଲା ଏସବୁ ହେଲା କେମିତି?
ସେଦିନ ମୁଁ କଲେଜରୁ ଫେରୁଥାଏ, ଆଉ ତାପରେ ମୋ ବଉଳ କୁଆଡ଼େ ଗଲା?
ତୁମେ ଚିନ୍ତା କର ନା ଡୋନା, ତୁମ ବଉଳ ଯୋଉଠି ଯୋଉ ଅବସ୍ଥାରେ ଥାନ୍ତୁ ନା କାହିଁକି, ଆମେ ତାଙ୍କୁ ନିଶ୍ଚିନ୍ତ ଖୋଜି ବାହାର କରିବା।
ହରିଶ, କିନ୍ତୁ
ଆରେ ଆରେ, କଣ ଏମିତି ଭାବୁଛ?
ଭାବୁଛି ଜେଲରୁ ମୁକୁଳେଇଲା ପରେ ଏ ସମାଜ ମତେ ଘୃଣା କରିବ ନା ଜେଲ ଫେରାନ୍ତି ଆସାମୀ ବୋଲି କହିବ?
ଆରେ ବାବା, ମୁଁ ଅଛି ନା ତୁମ ମନର ମଣିଷ। ଆରେ ଜାଣିଛ ଡୋନା?
କଣ?
ତୁମକୁ ଜେଲରୁ ଆଣିବା ପାଇଁ ଇଏ ସହରର ନାମୀ ଦାମୀ ଆଡଭୋକେଟ ମାନଙ୍କ ସହ ମୁଁ ପରାମର୍ଶ କରି ତୁମକୁ ମୁଁ ନିର୍ଦ୍ଦୋଷରେ ଖଲାସ କରିଛି।
ହରିଶ!
ଆରେ ତମେ ତ ମୋ ଆରେ ଆରେ, କଣ ଏମିତି ଭାବୁଛ?
ଭାବୁଛି ସେ ହଜି ଯାଇଥିବା ସମୟ ଆଉ ହଜି ଯାଇଥିବା ସେ ସ୍ମୃତି, ଏଇ ମୁକ୍ତ ଆକାଶର ବୋହି ଯାଉଥିବା ଅନର୍ଗଳର ପାଣି, ଇଏ ହଉଛି ଆମ ଭଲ ପାଇବାର ମୂକ ସାକ୍ଷୀ।
ଆରେ ଆରେ, ଆମେ ତ କେଇଟା ଦିନ ପରେ ସ୍ୱାମୀ ସ୍ତ୍ରୀ ହେଇଯିବା ନା? ହଁ।
ତାପରେ ସମୟ ସୁଅରେ ଭାସି ଭାସି ଯିବ ଆମ ସଂସାର ନା? ରିଏଲି ହରିଶ, ଆଜି ତମ ଜୀବନରେ ମଜା ଅଛି ନା, କାଲିକି ଆଉ ନଥିବ। ସତରେ ହରିଶ, ଏ ଜୀବନର କାଦୁଅ ଚଟୁକା, ସଂସାର କାଦୁଅ ଚକଟାରେ ଆମେ ପୁରାପୁରି ଘାଣ୍ଟି ହେଇ ପଡ଼ିବା।
କଣ ଭୟ ଲାଗୁଛି? ଆଉ
ସଂସାର କରିବାକୁ ଭୟ ଲାଗୁନି, ଭୟ ଲାଗୁଛି ତମକୁ।
ମତେ? କିନ୍ତୁ କାହିଁକି?
କାହିଁକି ନା ତମ ଭଲ ପାଇବା ମତେ ଏତେ ପାଗଳ କରିଦେଇଛି ଯେ ତମକୁ ଦେଖିଲା ମାତ୍ରେ ମତେ ନା ଭାରି ଭୟ ଲାଗୁଛି।
ଆରେ ନା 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 ନା, ତମେ ହଉଛ ମୋ ହୃଦୟର ରାଣୀ।
ହରିଶ!
ମୋ ଛାତିର ପ୍ରତିଟି ସ୍ପନ୍ଦନରେ ତୁମେ ହିଁ ତୁମେ।
ହରିଶ!
ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା। ତୁମ ବିନା, ତୁମ ବିନା, ଓ ସାଥୀ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ଶୂନ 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 ଶୂନ, ଓ ସାଥୀରେ, ତୁମ ବିନା।
ତୁମ ବିନା। ରାତି ତ ଲାଗେନି ଭଲ ଜହ୍ନ ବିନା।
ଯଦି ତୁ ରଙ୍ଗିନୀ ଭଲ ପାଇବାର ରଙ୍ଗିନୀ ରଙ୍ଗମଞ୍ଚରେ ରଙ୍ଗିନୀ କରିଦେଲୁ, ଭଲ ପାଇବା ସପ୍ତ ସୁର ନେଇ ଇନ୍ଦ୍ରଧନୁର ସପ୍ତ ରଙ୍ଗର ଫୁଲକୁ ଜୀବନ ପରିଧରେ ଭରିଦେଲୁ। କଥା ଦେ, ଜୀବନରେ କେବେ ତାକୁ ହତାଶର ବିବାହ ଭିତରକୁ ଠେଲି ଦେଇ ଚାଲିଯିବୁନି।
ପାଗଳ ବାବା!
ଅଭିମନ୍ୟୁ ଭଳି କୌଣସି ରାସ୍ତା ନ ପାଇ ଶେଷରେ ନିଶେଷ ହେଇଯିବୁ।
ପାଗଳ ବାବା!
ଆମେ ଶଳା ଦିଟା କଣ ପାଗଳ ହେଇଗଲେଣି? ଶଳା କଥା କଥାରେ ବୁଝାଲି। ଆରେ ଆମେ ବୁଝେଇବା, ଆମ ବିଷୟରେ ସମ୍ୟକ ସୂଚନା ଦେବା, ଆଉ ତାପରେ ଯାହା ହବାର କଥା ହବ ନା। ଆଉ ଯା, ବାହାରେ ଅପେକ୍ଷା କର, ଯା ବେ। ଦେଖନ୍ତୁ ଆଜ୍ଞା, ଏଇଟା ହେଲା ଆମ ଇଲାକା। ଆପଣ ହେଲେ କୋଟି କୋଟି ଟଙ୍କାର ମାଲିକ। ଟଙ୍କା ନେଇ ଏକା ଏକା ବଞ୍ଚିବେ, ଆଉ ଆମେ କଣ ପେଟରେ ଓଦା କନା ଦେବୁ? ଆଉ ୟାଟା ଦେହରେ ଯାହା ଅଛି ଆମେ ଦୁହେଁ 50-50 କରିଦେବୁ। ଆମେ ଖୁସି, ଆମେ ବି କିଛି ଦିନ ଚଳିଯିବୁ।
ତୁମର ଏତେ ସାହସ? ଗୋଟିଏ ଟଙ୍କା ମୁଁ ତମକୁ ଦେବିନି। ଆରେ ତମେ ମାନେ ଦେଶଦ୍ରୋହୀ, ତମେ ମାନେ ଜାତିଦ୍ରୋହୀ। ତମରି ମାନଙ୍କ ଯୋଗୁଁ ଦିନକୁ ଦିନ ଏ ଦେଶର ଅରାଜକତା ବଢି ଚାଲିଛି।
ଏତେ କରି ବୁଝାଇଲି, ହେଲେ ବୁଝିଲୁନୁ। ଏଥର କିନ୍ତୁ ଆଟାଚଟା ମୁଁ ନେବି। ଅବେ ଦେ ସେ ଆଟାଚ।
ନା, ମୁଁ ଦେବିନି।
ଅବେ ଦେ।
ନା।
ଦେ ସେ ଆଟାଚ।
ନା, ମୁଁ ଦେବିନି।
ଦେ କହୁଛି ପରା।
Hands up!
ହାତ ବାନ୍ଧିକି ପକେଇବି।
ଏଇମାନେ ଆଇନର ରକ୍ଷକ। ହାତ ଗୋଡ଼ ବନ୍ଧା ହୋଇ ନିଃସହାୟ ଲୋକ ଭଳି ପଡ଼ି ରହିଛନ୍ତି। ଏଇମାନେ ଲୋକମାନଙ୍କୁ ସୁରକ୍ଷା ଦେବେ, ସୁରକ୍ଷା। କଣ? ରକ୍ଷକ? ତୁମେମାନେ ସେମାନଙ୍କୁ ଅଟକେଇ ପାରିଲନି।
ଛାଡ଼ିବିନି ସେମାନଙ୍କୁ, ମୁଁ ଆରେଷ୍ଟ କରିବି। ସେମାନେ କାହା ବ୍ୟାଗରେ କାମ କରୁଛନ୍ତି ଜାଣିଛୁ ପାଗଳ?
ଜାଣିଛି, ଜାଣିଛି। ସେମାନେ ହଉଛନ୍ତି ବୈଶାଖ ପଟ୍ଟନାୟକର ଲୋକ।
You bloody Baisakh Patnaik!
ରାକ୍ଷସ, ସେମାନେ କାହାକୁ ଅକ୍ଷତ ଅବସ୍ଥାରେ ଛାଡ଼ନ୍ତି ନାହିଁ। ସେମାନେ ତତେ।